ଉତ୍ସାହ ଆଉ ଉଦ୍ଦୀପନାର ସହ ମନପସନ୍ଦର ନେତା ବାଛିଲେ ଜନତା। ଇଭିଏମ୍ରେ ସିଲ୍ ପ୍ରାର୍ଥୀଙ୍କ ଭାଗ୍ୟ। 6 ଲୋକସଭାର 52 ଏବଂ 41 ବିଧାନସଭାର 336 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କଲେ ମତଦାତା। ରାଜ୍ୟର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ସକାଳ 7ଟାରୁ ଆରମ୍ଭ ହୋଇଥିଲା ମତଦାନ। ଲମ୍ବା ଲାଇନ୍ ଲଗାଇ ମତାଧିକାର ସାବ୍ୟସ୍ତ କରିଥିଲେ ଜନତା। ନୂଆ ପୁରୁଣା ସବୁ ଭୋଟରଙ୍କ ଭିତରେ ବାରି ହୋଇପଡ଼ୁଥିଲା ଭିନ୍ନ ଏକ ଉତ୍କଣ୍ଠା। ଏ ହେଉଛନ୍ତି ଜାପାନରେ ରହୁଥିବା ଜଣେ ଓଡ଼ିଆ ଯୁବକ। ପ୍ରଥମ ଥର ପାଇଁ ସେ ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଜ ଗାଁ ଛକନାକୁ ଆସି ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଦେଇଛନ୍ତି ଭୋଟ।
ମୋତେ ଏତେ ଖୁସି ଲାଗୁଛି ଯେ ମୁଁ ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛି। ଭୋଟ ଦେବା ପାଇଁ ମୁଁ 2 ବର୍ଷ ପରେ ଦିଲ୍ଲୀରୁ ବାପସ ଆସିଛି।
ମୁଁ ଅତ୍ୟନ୍ତ ଉତ୍ସାହିତ ହୋଇକରି ସାରା ବିଶ୍ୱରେ ବା ବର୍ଲିନ ହେଉ, ଅଷ୍ଟ୍ରେଲିଆ ହେଉ, ଆୟାରଲାଣ୍ଡ ହେଉ, ଡେନମାର୍କ ହେଉ ବା ସିଙ୍ଗାପୁର ହେଉ, ଯେଉଁଠି ମୋର ସାଙ୍ଗସାଥିମାନେ ଅଛନ୍ତି, ସମସ୍ତଙ୍କୁ କହିଥିଲେ ଆସି ଭୋଟ ଦେବାକୁ। କିଏ ଆସିଛନ୍ତି, ଅନେକ କିଛି ଆସିଛନ୍ତି।
ତେବେ ତିନିଟି ପର୍ଯ୍ୟାୟ ଅପେକ୍ଷା ଏହି ପର୍ଯ୍ୟାୟରେ ଏକାଧିକ ସ୍ଥାନରେ ଟେନସନ୍ ବଢ଼ାଇଥିଲା ଇଭିଏମ୍। ଶତାଧିକ ବୁଥରେ ମତଦାନ ପୂର୍ବରୁ ଇଭିଏମ୍ ଅଚଳ ହୋଇପଡ଼ିଥିଲା। ଫଳରେ ବହୁ ସ୍ଥାନରେ ଭୋଟ ଗ୍ରହଣରେ ବିଳମ୍ବ ହୋଇଥିଲା। ଆଳିରେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରତାପ ଦେବ ଦଳୀୟ ଚିହ୍ନ ଥିବା ଉତ୍ତରୀୟକୁ କାନ୍ଧରେ ପକାଇ ଭୋଟ ଦେବା ନେଇ ଦେଖାଦେଇଥିଲା ବିବାଦ। ସେପଟେ ସାଲେପୁର ନିର୍ବାଚନ ମଣ୍ଡଳୀ ରାଇସୁଙ୍ଗୁଡ଼ା ବୁଥରେ ଅବ୍ୟବସ୍ଥାର ଚିତ୍ର ଦେଖିବାକୁ ମିଳିଥିଲା। ଏଠାରେ ଦୁଇ ଭୋଟର ଅଭିଯୋଗ କରିଥିଲେ, ସେମାନଙ୍କ ବଦଳରେ ଅନ୍ୟ କେହି ଭୋଟ ଦେଇଛନ୍ତି।
ଭୋଟଟା ଦେଲା କିଏ ଦେଲା, କେଉଁଥିରେ ଦେଲା? ମୋର କେଉଁଥିରେ ମନ ଥିଲା ମୋର ଦେବାକୁ ଭୋଟ, ସେ କେଉଁଥିରେ ଭୋଟଟା ଦେଲା? ସେ ଦେଇଛି ଭୋଟଟା କିଏ ଦେଇଛି? ମୁଁ ତ ଇଲେକ୍ସନ୍ ଡ୍ୟୁଟି ଯାଇନି, ମୋ ଭୋଟ ଦେଲା ସେଠି ପୋଷ୍ଟାଲରେ କିଏ?
ଏପଟେ ବିକାଶ ଆଉ ଅପପୁଷ୍ଟିର ଅପବାଦରୁ ମୁକ୍ତି ପାଇବାର ଆଶା ରଖି ନେତା ବାଛିଛନ୍ତି ନଗଡ଼ା ବାସିନ୍ଦା। ତଳ, ଉପର ଓ ମଝି ନଗଡ଼ା ଏବଂ ନିକଟସ୍ଥ ଅଶୋକଝର ବାସିନ୍ଦା ମତାଧିକାର ସାବ୍ୟସ୍ତ କରିଛନ୍ତି। ହେଲେ ମୟୂରଭଞ୍ଜ ଓ ଯାଜପୁର ଜିଲ୍ଲାର କିଛି ସ୍ଥାନରେ ଦେଖିବାକୁ ମିଳିଥିଲା ଭୋଟ ବର୍ଜନର ଚିତ୍ର। କେଉଁଠି ପୋଲ ଏବଂ ପାନୀୟ ଜଳ ସମସ୍ୟାରେ ଅତିଷ୍ଠ ହୋଇ ଲୋକେ ଭୋଟ ବର୍ଜନ କରିଛନ୍ତି ତ ଆଉ କେଉଁଠି ଭୋଟଦାନରୁ ବିରତ ହୋଇଛନ୍ତି ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ କ୍ଷତିଗ୍ରସ୍ତ। ସେହିପରି କାରଖାନାର ଧୂଳି ଧୂଆଁ ଭିତରେ ଜୀବନ କାଟୁଥିବା ଯାଜପୁର ବାରଗାଡ଼ିଆର 302 ପରିବାର ଭୋଟ ବର୍ଜନ କରିଥିଲେ।
ବହୁତ ଏମ୍ଏଲ୍ଏଙ୍କୁ, ବହୁତ ଏମ୍ଏଲ୍ଏ ପାଖକୁ ଆମେ ଯାଇଛୁ, ବହୁତ ପ୍ରାର୍ଥୀକୁ ବାଛିଛୁ, ସେମାନେ ସୁଦ୍ଧା ଆମ କଥା କେହି ଶୁଣୁନାହାନ୍ତି। ସେଇଥିପାଇଁ ଆମେ ଭୋଟ ଦେବା ନାହିଁ ବୋଲି ଆମେ ନିଷ୍ପତ୍ତି କରିଅଛୁ।
ପାଣି ଟିକେ ପାଉନାହୁଁ, କିଛି ପାଉନୁ। ଆମେ ବାଧ୍ୟ ହେଇକିରି ଆମେ ଭୋଟ ବର୍ଜନ କରୁଛୁ। କେହି ଆଜି ପର୍ଯ୍ୟନ୍ତ ଗୋଡ଼ୁନାହାନ୍ତି କି ଆମ କଥା କେହି ବୁଝୁନାହାନ୍ତି।
ଏହି ପର୍ଯ୍ୟାୟରେ 105ଟି ବୁଥରେ ମତଦାନ ପ୍ରକ୍ରିୟା ପରିଚାଳନା କରିଥିଲେ କେବଳ ମହିଳା ପୋଲିଂ ଟିମ୍। ସେହିପରି 4ଟି ବୁଥରେ କେବଳ ଭିନ୍ନକ୍ଷମ ପୋଲିଂ କର୍ମଚାରୀ ନିର୍ବାଚନ ପରିଚାଳନା କରିଥିଲେ। Bureau report, OTV.